ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜେଶ। ତେବେ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ବହୁତ ହି ସୁନ୍ଦର ଆପ୍ଲିକେସନଟେ ବତେଇବି। ଏ ଆପ୍ଲିକେସନ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦଉଛି, ବହୁତ ହି ହେଲ୍ପଫୁଲ ହବ ଆପଣଙ୍କ ପାଇଁ। ଆପଣଙ୍କ ଫୋନରେ ନିଶ୍ଚୟ ଆପ୍ଲିକେସନ ରହିବା ଦରକାର। ବହୁତ ହି ସିକ୍ୟୋର ଆପ୍ଲିକେସନଟେ। ନିଶ୍ଚୟ ଆପ୍ଲିକେସନକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ତ ଆଜିର ଆପ୍ଲିକେସନକୁ ଆପଣ ଡାଉନଲୋଡ କରିବେ କିପରି? ସେ ଆପ୍ଲିକେସନକୁ ଡାଉନଲୋଡ କରିବାକୁ ହେଲେ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡିବ। ଭିଡ଼ିଓର ଏଣ୍ଡରେ ମୁଁ ଆପଣଙ୍କୁ ବତେଇବି ସେ ଆପ୍ଲିକେସନଟି ଆପଣ କୋଉଠୁ କିପରି କେମିତି ଡାଉନଲୋଡ ମାରିବେ। ତେବେ ଆପ୍ଲିକେସନ ଓପନ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ଏ ଆପ୍ଲିକେସନ କ'ଣ? ଏ ଆପ୍ଲିକେସନ ସାହାଯ୍ୟରେ ଆପଣ ଅନ୍ୟ କୌଣସି ଫୋନର ଯେକୌଣସି ଆପ୍ଲିକେସନକୁ ବ୍ଲକ୍ କରିପାରିବେ। ମାନେ ଆପଣ ନ ଚାହିଁଲା ପର୍ଯ୍ୟନ୍ତ କେହି ଆପଣଙ୍କ ଫୋନକୁ କୌଣସି ଆପ୍ଲିକେସନକୁ ୟୁଜ୍ କରିପାରିବେନି। ଧରି ନିଅନ୍ତୁ ଆପଣ ରାତିରେ ଶୋଉଛନ୍ତି ଆଉ ଶୋଇଲା ପରେ ଆପଣଙ୍କର ଭାଇ, ସାନ ଭାଇ, ଛୋଟ ଭାଇ ଯିଏ ବି ହେଇଥାନ୍ତୁ, ସେ ଆପଣଙ୍କ ଫୋନ ନେଇକି ଇଆଡୁ ସିଆଡୁ ଆପ୍ଲିକେସନ ୟୁଜ୍ କରୁଥାନ୍ତି, ୟୁଟ୍ୟୁବ ୟୁଜ୍ କରନ୍ତି, ହ୍ୱାଟ୍ସଆପ୍ ୟୁଜ୍ କରନ୍ତି। ତ ଆପଣଙ୍କର ପର୍ସନାଲ ଜିନିଷ କିଛି ଥାଏ ଯୋଉଟା କି ସେ ଦେଖିଲେ ଅସୁବିଧା ହେଇଯିବ। ତ ସେଥିପାଇଁ ଆପଣଙ୍କୁ ବା ସେ ଆପ୍ଲିକେସନଟି ୟୁଜ୍ କରିବାକୁ ପଡିବ। ଏଇ ଆପ୍ଲିକେସନ ୟୁଜ୍ କଲେ ଆପଣ କୌଣସି ଆପ୍ଲିକେସନକୁ ଗୋଟେ ଚୁଟକିରେ ବ୍ଲକ୍ କରିପାରିବେ। ଏଠି ଆପଣ ଆପ୍ଲିକେସନ ଓପନ କରନ୍ତୁ। ଓପନ କଲା ପରେ ଆପଣଙ୍କୁ ଏଠି ପ୍ଲସ୍ ବଟନରେ ଯାଆନ୍ତୁ। ପ୍ଲସ୍ ବଟନରେ ଗଲା ପରେ ଆପଣ ସିଲେକ୍ଟ ଆପ୍ସ କରନ୍ତୁ। ଯୋଉ ଆପ୍ଲିକେସନ ଆପଣ ବ୍ଲକ୍ କରିବାକୁ ଚାହୁଁଛନ୍ତି, ସେ ଆପ୍ଲିକେସନକୁ ଆପଣ ଏଠି ବ୍ଲକ୍ କରିପାରିବେ। ଆପଣଙ୍କ ଫୋନରେ ଯେତେ ସବୁ ଆପ୍ଲିକେସନ ଅଛି, ସବୁ ଆପଣଙ୍କୁ ଏଠି ସେ ଦେଖେଇଦେବ। ଆପଣ ଯୋଉ ଆପ୍ଲିକେସନକୁ ବ୍ଲକ୍ କରିବାକୁ ଚାହୁଁଛନ୍ତି, ସେ ଆପ୍ଲିକେସନ ବାସ୍ ଉପରେ ଗୋଟେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଓକେରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଆଡ୍ ଟାଇମ୍ ବି ସେଟ୍ କରିପାରିବେ। ମାନେ ରାତିରେ ଧର ଶୋଉଛନ୍ତି ଆପଣ 11ଟାରେ, ତ 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଏ ଆପ୍ଲିକେସନଟି ଟୋଟାଲ ବ୍ଲକ୍ ହେଇଯିବ। ତ ଏଠି ଫ୍ରମ୍ ରୁ ଅନ୍ଟିଲ୍ ପର୍ଯ୍ୟନ୍ତ ସେଟ୍ କରିଦିଅନ୍ତୁ। ତ ମୁଁ ଏଠି ଆପଣଙ୍କୁ ଦେଖିବା ପାଇଁ ବାସ୍ ଗୋଟେ ଟାଇମ୍ ସେଟ୍ କରୁଛି। ଏଠି ଦେଖିପାରୁଥିବେ, ସକାଳ 9ଟାରୁ ସକାଳ 10ଟା ପର୍ଯ୍ୟନ୍ତ ମୁଁ ସେଟ୍ କରିଦେଇଛି। ସେଟ୍ କଲା ପରେ ଆଡ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରି ଆପଣ ଡୋନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଅପସନ୍ ଆସିଯିବ ୟୁଟ୍ୟୁବର, ତାକୁ ଏଠି ଆକ୍ଟିଭ କରିଦିଅନ୍ତୁ। ଆକ୍ଟିଭ ନାଉରେ କ୍ଲିକ୍ କଲା ପରେ ଆପଣଙ୍କର ସେ ଆପ୍ଲିକେସନଟି ରନିଂ ହେଇଗଲା। ଏବେ ଯେତେବେଳେ ମୁଁ ଏଠି ୟୁଟ୍ୟୁବକୁ ଓପନ କରିବି, ମତେ ଏଠି ଦେଖେଇବ ୟୁଟ୍ୟୁବ ବ୍ଲକ୍ କହିକି। ତ ଏଠି ମୁଁ ୟୁଟ୍ୟୁବ ଓପନ କଲା ପରେ ଏଠି ଦେଖିପାରୁଥିବେ, ଲେଖୁଛି "YouTube, this app is currently block." ତ ଏଇଟା ଠିକ 9ଟାରୁ 10ଟା ପର୍ଯ୍ୟନ୍ତ ମୁଁ ରଖିଛି। ଯେତେବେଳେ 10ଟା ବାଜିବ, ଅଟୋମେଟିକ ସିଏ ପୁଣି ପୂର୍ବ ଭଳି ମୋର ଆପ୍ଲିକେସନଟି ରନ୍ ହବ। ତ ଏହିପରି ଭାବରେ କିଛି ଏ ଆପ୍ଲିକେସନଟି କାମ କରିବ। ଆପଣ ଏଠି ଦେଖିପାରୁଥିବେ, ଆପଣ କୌଣସି ବି ଆପ୍ଲିକେସନକୁ ଆପଣ ୟୁଜ୍ କରିପାରିବେ। ଏଠି ପ୍ଲସ୍ ବଟନରେ ଯାଇ ଆପଣ ସିଲେକ୍ଟ ଆପ୍ସରେ ଯାଇ ଅନ୍ୟ କୌଣସି ଆପ୍ଲିକେସନକୁ ବି ଆପଣ ଏଠି ୟୁଜ୍ କରିପାରିବେ। ଦେଖିପାରୁଥିବେ, ମୋର ଏଠି ଫ୍ଲିପକାର୍ଟକୁ ମୁଁ ବ୍ଲକ୍ କରିଦେଇଛି। ତ ଏଠି ଫ୍ଲିପକାର୍ଟରେ ମୁଁ ଯେତେବେଳେ ଆକ୍ଟିଭ କରିବି, ଆକ୍ଟିଭ ନାଁରେ କ୍ଲିକ୍ କରିବି, ଏବେ ମୋର ଫ୍ଲିପକାର୍ଟକୁ ମୁଁ ଯେତେବେଳେ ଓପନ କରିବି, ମୋତେ ଏଠି ବ୍ଲକ୍ ଦେଖେଇବ। ତ ଏଠି ଦେଖିପାରୁଥିବେ, ମୁଁ ଫ୍ଲିପକାର୍ଟକୁ ଯେତେବେଳେ ଓପନ କଲି, ମୋତେ ଏଠି ଦେଖାଉଛି "This app is currently block." ତ ଠିକ 9ଟାରୁ 10ଟା ମୁଁ ଟାଇମ୍ ଦେଇଛି। ଠିକ 10ଟା ଯେତେବେଳେ ବାଜିବ, ଅଟୋମେଟିକ ମୋର ପୂର୍ବ ପରି ଆପ୍ଲିକେସନଟି ରନ୍ ହେଇଯିବ। ତ ଏ ଆପ୍ଲିକେସନକୁ ଆପଣ ଡାଉନଲୋଡ କରିବେ କିପରି? ପଳେଇ ଯାଆନ୍ତୁ ଆପଣ ପ୍ଲେ ଷ୍ଟୋରକୁ। ତ ପ୍ଲେ ଷ୍ଟୋରରେ ଏଠି ସର୍ଚ୍ଚ କରିଦେଇଛି ମୁଁ ବ୍ଲକ୍। ବ୍ଲକ୍ ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଠି ଆପ୍ଲିକେସନଟି ଆସିଯିବ, ବ୍ଲକ୍ ଆପ୍ସ। ତ ଏଟାକୁ ଆପଣ ଡାଉନଲୋଡ କରିଦିଅନ୍ତୁ ନିଜ ଫୋନରେ ଆଉ ଅନ୍ୟ କୌଣସି ଆପ୍ଲିକେସନକୁ ଆପଣ ଡାଇରେକ୍ଟ ଏଇଠି ଗୋଟେ ଚୁଟକିରେ ବ୍ଲକ୍ କରିପାରିବେ। ବହୁତ ହି ସୁନ୍ଦର ଆପ୍ଲିକେସନଟେ। ଏଠି ଦେଖିପାରୁଥିବେ, ତାର ରେଟିଂ ବି ବହୁତ ବଢିଆ ଅଛି, 4.0 ରେଟିଂ ଅଛି। ତ ନିଶ୍ଚୟ ଆପ୍ଲିକେସନଟିକୁ ୟୁଜ୍ କରନ୍ତୁ। ଏ ଆପ୍ଲିକେସନ ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ରହୁଛୁ, ଦେଖାବା ଗୋଟେ ନେକ୍ସଟ ଏପରି ଦମଦାର ଭିଡ଼ିଓ ଉପରେ। Thank you.